ବିଷ୍ଣୁ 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 ବିଷ୍ଣୁ। ପରମାତ୍ମା ପରମ ପିତା ହେ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ସ୍ୱାମୀ। ଜୟ ଜଗନ୍ନାଥ ହେ କୃଷ୍ଣ। ବଡ଼ ଠାକୁର ହେ ପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଦେଖିପାରୁଥିବେ ମୁଁ କ୍ୟାମେରା ଝୁମ୍ କରୁଛି। ଠାକୁର ପୂଜା ବି ମୁଁ କରିପାରିଲିନି, ଆପଣଙ୍କୁ ପଛ କ୍ୟାମେରା ପୂଜା ତ କରିଦେଇଛି। ଏତେ ଗରମ ଦେଖନ୍ତୁ, ମୁଁ ଝରକା ବି ଖୋଲିଛି। ଏପଟ ରୁମ୍ର ବି ଗୋଟେ ଫାଳ ଝରକା ଏପଟେ ବି ମୁଁ ଖୋଲା ରଖିଛି। ଦେଖନ୍ତୁ, କିଚେନ୍ର ଗୋଟେ ଝରକା ଜାଲି ଲାଗିଯାଇଛି ଏୟାର ଆସିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏ ରୁମ୍ରେ ବି ଗୋଟେ ଫାଳ ଖୋଲା ଅଛି। ମୁଁ ଏବେ ଫ୍ୟାନ୍ ଲଗେଇଲି। ଘରକୁ ଅକ୍ସିଜେନ୍ ଆସିବା ପାଇଁ ମୁଁ ଖୋଲା ରଖିଛି, ଡୋର୍ ଖୋଲା, ଝରକା ଖୋଲିଛି, ତଥାପି ଏତେ ଗରମ। ଦେଖନ୍ତୁ, ମୋ ମୁହଁରୁ ଝାଳ ବୋହି ଯାଉଛି, ପୁରା ବଡି ଭିଜିଗଲାଣି ଝାଳରେ। ଆପଣମାନେ ଦେଖିପାରୁଥିବେ, ମାନେ ମୋ ଦେହରୁ ପୁରା ଖାଲି ଝାଳ। ମାନେ ଏତେ ମାନେ ଗୁଳୁମୁଳି ଖରା, ଏମିତି ଗୁଳୁମୁଳି ହେଉଛି କି ଫ୍ୟାନ୍ କୁଲର୍ ଯାହା ବି ଚଲେଇଲେ ଏତେ ଗୁଳୁମୁଳି ହେଉଛି କି ଏ ଗୁଳୁମୁଳିଟା କେମିତି ଗୋଟେ ଦେହରେ ବାଜିଲା ମାନେ ଦେହ ଗୋଟେ କେମିତି ହେଇଯାଉଛି, ଅଜୀବ ଟାଇପ୍ର ଲାଗୁଛି। ଆଉ ଏ ଖରା ବି ଦେହରେ ବାଜୁଛି ଯଦି, ମାନେ ଦେହ ଭିତରଟା ଯେମିତି ଅଠା ହେଇକି ଗୋଟେ, ମାନେ ଯେମିତି ନିଶ୍ୱାସ ରହିଗଲେ ମଣିଷର ଲାଷ୍ଟ ଷ୍ଟେଜ୍ ଯେମିତି, ସେମିତି ଲାଗୁଛି। କାରଣ କଳିଯୁଗ ସଂହାର ହେବାକୁ ଯାଉଛି। ଲୋକମାନେ ତ ଆପଣ ଜାଣିଛନ୍ତି, ମାନୁନାହାନ୍ତି। ସମସ୍ତଙ୍କ କଥା କହୁଛି। ଆଜିକାଲି ତ ଆଉ କିଛି ନାହିଁ, ଲୋକ ଦେଖୁନାହାନ୍ତି ଆଗ ପଛ ବଡ଼ ସାନ, ନିୟମ ରାଣ ସବୁ ସୀମା ପାର ଗଲେଣି। ଭଗବାନ ବହୁତ ସଂକେତ ଦେଇସାରିଲେଣି ସୁଧୁରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ। କରୋନା ଭଳିଆ ମହାମାରୀ ରୋଗ ଆସିଲା, ତଥାପି ଲୋକ ସୁଧୁରିଲେନି। ବାପ ଝିଅ, ଶ୍ୱଶୁର ବୋହୂ, ଭାଇ ଭଉଣୀ, ଦେଢ଼ଶୁର ଭାଇ ବୋହୂ, ଦାଦା ପୁତୁରା, ଭଣଜା ମାଇଁ, କେଉଁଠି ଆଉ କିଛି ସମ୍ପର୍କରେ ମହତ୍ତ୍ୱ ନାହିଁ, ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ତେଣୁ ସେଥିପାଇଁ ଏସବୁ ଅଲୌକିକ ଯେଉଁ କହନ୍ତି ନା, ଗୋଟେ ଅଦୃଶ୍ୟ ଶକ୍ତି, ମାନେ କ'ଣ ଆଣିକି ଆସିଯାଉଛି ଆମ ପରିବେଶ ଭିତରକୁ, ଆମ ମଣିଷ ସମାଜ ଭିତରକୁ, ଯାହା ଆମେ ଜାଣିପାରୁନେ। ଏ ଏକ ପ୍ରକାର ଦଣ୍ଡ ଚେତନା ଯାହା ଆମେ ଭୋଗ କରୁଛେ। ମଣିଷ କିଛି ସମୟ ପାଇଁ ଅର୍ଥ ସ୍ୱାର୍ଥରେ ଅନ୍ଧ ହେଇଯାଉଛି, ତେଣୁ କିଛି ମାନୁନାହିଁ। ମୁଁ ଏତିକି ସମସ୍ତ ମା, ଭଉଣୀ, ଭାଇ, ମୋଠୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣ ସମସ୍ତେ ଥରେ ଧର୍ମ ବିଚାର କରନ୍ତୁ, ସୀମା ଭିତରେ ରୁହନ୍ତୁ, ବଡ଼ ସାନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାହା ବିରୁଦ୍ଧରେ, କାହା ପଛରେ କୌଣସି ଷଡ଼ଯନ୍ତ୍ର କରନ୍ତୁ ନାହିଁ। ଦୁଇ ଦିନର ଜୀବନ ଭିତରେ କ'ଣ ହେଉଛି ସମସ୍ୟା, କ'ଣ ହେଉଛି ପରିବେଶ, ତା ଜାଣିନେ। ଆମର ସମୟ ଗଲା, ଆମ ପିଢ଼ି ଯିଏ ରହିଲେ, ଆମ ଛୁଆମାନେ, ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆମମାନଙ୍କ ଦ୍ୱାରା ହିଁ ଆମ ଛୁଆଙ୍କ ଭବିଷ୍ୟତ ନଷ୍ଟ ହୁଏ। ଆମର କରିଥିବା କର୍ମ ଆମ ପିଲାମାନଙ୍କ ଉପରେ ପଡ଼ିଥାଏ। ତେଣୁ ଥରେ ଚିନ୍ତା କରନ୍ତୁ, ବୁଝନ୍ତୁ। ଆପଣ ମରିବା ପାଇଁ ଯଦି ପ୍ରସ୍ତୁତ ଅଛନ୍ତି, ତାହେଲେ ସେଭଳି କାମ କରନ୍ତୁ। ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ଆପଣଙ୍କ ମୁହଁକୁ ଲଗାମ ଦିଅନ୍ତୁ, ଆପଣଙ୍କ କର୍ମକୁ ଲଗାମ ଦିଅନ୍ତୁ, ଆପଣଙ୍କ ସୁବିଚାରକୁ ଆଣନ୍ତୁ, ଆପଣଙ୍କର ସୁକର୍ମକୁ ଆଣନ୍ତୁ। ଆଉ ଏଇଥିରେ ଆପଣଙ୍କ ପରିବାରର, ଆପଣଙ୍କ ଛୁଆର ବି ମଙ୍ଗଳ ହେବ। ଅନର୍ଥ କରନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁ ବି ହାତ ଟେକି ସାରିଲେଣି। ଆଉ ମୁଁ ହେଇପାରେ ସମସ୍ତ ଗୁରୁଜନଙ୍କଠୁ ଛୋଟ, କିନ୍ତୁ ବେଳେବେଳେ ଏମିତି କଷ୍ଟ ଲାଗୁଛି। ଏଇ ଘର ଭିତରେ ଆମେ ରହିକି ଯେଉଁ ଯନ୍ତ୍ରଣା ପାଉଛେ, ଯେଉଁ କଷ୍ଟ ପାଉଛେ, ଯେଉଁଭଳି ଆମ ଭିତରେ ବିତେଉଛି, ସମୟ କଟୁଛି। ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। ମୁଁ ଆଉ କିଛି ଆପଣଙ୍କୁ ଜଣେଇବି, କହିବି। ଆଜିର ବ୍ଲଗ୍ସଟା ଆପଣ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ମୋ ଖାଇବା ଥାଳି ରେଡ଼ି ହେଇଗଲା। ଆଜି ବୁଧବାର ନା, ତ ପୁଅ ତ ଅଫିସ୍ ପଳେଇଛି। ଆଉ ମାଛ, ଚିକେନ୍ ଯାହା ବି ଆଣିକି ମଟନ୍ କରିଥାନ୍ତି ତ ଖାଇବ କିଏ? ପୁଅ ନାହିଁ, ଅଫିସ୍ ଯାଇଛି, 5ଟାରେ ଆସିବ, ତ ଭଲ ଲାଗିବନି। ତ ମୋ ପାଇଁ ଦେଖନ୍ତୁ ଅଣ୍ଡା ଆମଲେଟ୍, ଆଉ ଏଇଟା ଗୋଟେ ତରକାରୀ, ସୋୟାବିନ୍ ସବୁ ମିକ୍ସ, ସେଥିରେ ପନିର ଟିକେ ପଡ଼ିଛି, ଆଉ ସୋୟାବିନ୍ ମିକ୍ସ ତରକାରୀ ଗୋଟେ, ଓଉ ଖଟା, ଆଳୁ ପୋଟଳ ଭଜା, କାକୁଡ଼ି, ପିଆଜ, ଦହି, ସାଲେଡ଼, ଭାତ। ଆପଣଙ୍କୁ କେମିତି ଲାଗୁଛି ମୋ ଥାଳି ଜଣେଇବେ ନିହାତି। ଆଉ ଖାଇବା ଶେଷ କରିଲା ବେଳକୁ ତ ଲେଟ୍ ହେଇଯିବ। ତ ଖାଇବା ମୁଁ ଆରମ୍ଭ କରିବି। ଆପଣମାନେ ଖାଇଛନ୍ତି କି ନାହିଁ? ଖାଇ ନଥିବେ ବୋଧେ। ମୋତେ ଲେଟ୍ ହେଇଗଲା, ଏମିତିରେ ବି ଲେଟ୍ ହେଇଗଲାଣି। ଏବେ ଯଦି ମୁଁ ଜଳଖିଆ ଖାଇଦେଉଛି, ତ ଆଉ ଦ୍ୱିପହର ଖାଇବାଟା ଖାଇପାରିବିନି, ହଜମ କରିବା ଟିକେ କଷ୍ଟ ହେବ। ମାନେ ଏଇ ଯେଉଁ ଗରମ ଗୁଳୁଗୁଳି ଯେଉଁ ପ୍ରକାରର ସମସ୍ୟା ଦେଖାଯାଉଛି, ମୁଁ ଯଦି ଏବେ କିଛି ଜଳଖିଆ ଖାଇକିରି ତ ଭାତଟା ଖାଇବି ଲେଟ୍ରେ, ତ ହଜମ ହେଇପାରିବନି, ବହୁତ ଗରମ ହେଉଛି, ସେଥିପାଇଁ ଆଉ ଏବେ ଖାଇଦେଉଛି। ଆପଣ ଆଉ ଗୋଟିଏ କଥା ଭାବୁଥିବେ, ମୁଁ ସବୁବେଳେ କାହିଁ ଲଙ୍ଗ୍ ଭିଡ଼ିଓରେ ଆସେନି। ଆଗରୁ ବି କହିଛି ଲଙ୍ଗ୍ ଭିଡ଼ିଓରେ କାହିଁକି ଆସେନି। ବହୁତ କିଛି ସୁବିଧା ଅସୁବିଧା ପାଇଁ ନେଇକି ମୁଁ ସମୟ ଦେଇପାରେନି ବ୍ଲଗ୍ସ ପାଇଁକା। ସବୁବେଳେ ସର୍ଟ ବ୍ଲଗ୍ସରେ ଥାଏ ମୁଁ। ଆପଣଙ୍କ ଭଲ ପାଇବା ମିଳୁଥାଉ। ଆଉ ଆପଣଙ୍କ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ମୋ ପାଇଁ ଥାଉ। ମୁଁ ଏମିତି ଆପଣଙ୍କୁ ଛୋଟ ବଡ଼ ବ୍ଲଗ୍ସ ଦେବି, ଭିଡ଼ିଓ ଦେବି। ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ସ୍ଲିପ୍ ହେବାକୁ ଚାହୁଁଛନ୍ତି ତ ଆପଣ ସ୍ଲିପ୍ କରିଯିବେ। ଏଇଠି ରହୁଛି। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ।